ମୁଁ ତ ଜରି ଆଣି ନହେଲେ ଭଲ ପାଇବା ସବୁ ପାର୍ସଲ କରି ନେଇଥାନ୍ତି। ଯେ ଷ୍ଟେପ୍ ବାଇ ଷ୍ଟେପ୍ ଚଢିକି ଆସିଥିବ, ସେ ସେଇ ଏକ୍ସାଇଟମେଣ୍ଟଟା ବୁଝିପାରିବ କି ଛୋଟ ଜାଗାରୁ ରିଲ୍ସ, ୟୁଟ୍ୟୁବ। ତେଣୁ ଯିଏ ପରିଶ୍ରମ କରିକି ଆସିଥିବ, ସେ ଏକ୍ସାଇଟମେଣ୍ଟଟା ବୁଝିପାରିବ। ଫିଲ୍ମରେ ଗୋଟିଏ ଡାଇଲଗ ଅଛି, ଯୋଉଟା ହଉଛି "ଆ ହାଲୋ ମୋ ସୁନ୍ଦରିଆ"।
ହାଲୋ ସୁନ୍ଦରିଆ, ବହୁତ ଭଲ, ଅଲ୍ the best ଭାଇ।
ମୋ ଫୋନ। ଭାଇ, ମୁଁ ତ ଜରି ଆଣି ନହେଲେ ଭଲ ପାଇବା ସବୁ ପାର୍ସଲ କରି ନେଇଥାନ୍ତି। ବହୁତ ବଢିଆ ଲାଗୁଛି। ମାନେ ଫିଲ୍ମ ଏତେ ଦିନ ଆଣି ମୁଁ କରୁନଥିଲି। ୟା ପୂର୍ବରୁ କିଛିଟା ଫିଲ୍ମ କରି ମୁଁ ରହିଯାଇଥିଲି କି ଭଲ ଜାଗାରେ କରିବି, ମାନେ ବଡ଼ ବ୍ୟାନରରେ କରିବି। ଯାଉ ଏ ଫିଲ୍ମ କଲା ପରେ ଖୁସି ଲାଗୁଛି। ବଡ଼ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଚଢିକି ଆସିଥିବ, ସେ ସେଇ ଏକ୍ସାଇଟମେଣ୍ଟଟା ବୁଝିପାରିବ କି ଛୋଟ ଜାଗାରୁ ରିଲ୍ସ, ୟୁଟ୍ୟୁବ। ତେଣୁ ଯିଏ ପରିଶ୍ରମ କରିକି ଆସିଥିବ, ସେ ଏକ୍ସାଇଟମେଣ୍ଟଟା ବୁଝିପାରିବ। ଫିଲ୍ମରେ ଗୋଟିଏ ଡାଇଲଗ ଅଛି, ଯୋଉଟା ହଉଛି "ଆ ହାଲୋ ମୋ ସୁନ୍ଦରିଆ"।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ, କାହିଁକିନା ମୁଁ ମୋ ଫିଲ୍ମ ସମସ୍ତଙ୍କୁ କହିବି, ଆମ ଫିଲ୍ମ ଆସି ଦେଖ। ଭଲ ଲାଗିବା ନ ଲାଗିବା ମୁଁ କହିପାରିବିନି। ମୁଁ କହିବି ଆମ ଫିଲ୍ମ ଭଲ ଲାଗୁଛି। ଦର୍ଶକଙ୍କୁ ପଚାର, ଯେଉଁମାନେ ବି ଦେଖିଥିଲେ ସେମାନଙ୍କୁ ପଚାର, ସେମାନେ କହିବେ ଫିଲ୍ମ କେମିତି ଲାଗିଛି। କାହିଁକିନା ମୁଁ କହିବି ଫିଲ୍ମ ବୋବାଲ। ଆଉ ଯେଉଁମାନେ ବାପା ମାଆଙ୍କୁ ହତାଦର କରୁଛନ୍ତି, ତାଙ୍କ ଭଲ ପାଇବା, ତାଙ୍କ ତ୍ୟାଗ ବୁଝୁନାହାନ୍ତି। ସ୍ତ୍ରୀ ଆସିଲା ପରେ ସ୍ତ୍ରୀ ପ୍ରତି ଭଲ ପାଇବା, କିନ୍ତୁ ବାପା ମାଆଙ୍କ ପ୍ରତି ଭଲ ପାଇବା ଭୁଲି ଯାଉଛନ୍ତି। ଥରେ ଫିଲ୍ମକୁ ଆସି ଦେଖନ୍ତୁ। ଖାଲି ସେତିକି ନାହିଁ, ଏଠି ବହୁତ କିଛି ଅଛି। କମେଡି ପ୍ୟାକେଜ ଅଛି ପୁରା ଟୋଟାଲ। ଆମର ହୋଲ୍ ଟିମ୍ ଅଛନ୍ତି, ଗୁଲୁଆ ଭାଇଙ୍କ ଟିମ୍, ମାନେ ଗୁଲୁଆ ଭାଇ, ମୁଁ, ଗେହ୍ଲା ପୁଅ, ଏମିତି ବହୁତ ସାରା କମେଡ଼ିଆନ ଭାଇ ଅଛନ୍ତି। ଆଉ ଅନୁଭବ ଭାଇ ନିଜେ ବି ବହୁତ ସାରା କମେଡି କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଫିଲ୍ମଟିକୁ ହଲ୍ ହିଁ ଦେଖନ୍ତୁ। ଆଉ ଗୋଟେ କଥା, ୟୁଟ୍ୟୁବରେ କେହି ଅପଲୋଡ଼ କରିବେନି ରେକର୍ଡ଼ିଂ କରିକି, କାହିଁକିନା ମାନେ ଗୋଟେ ପ୍ରଡ୍ୟୁସର ଯେତେବେଳେ ଖର୍ଚ୍ଚ କରେ, ବହୁତ ମାନେ ଝାଳ ନାଳ ବୁହାଇକି କାମ କରେ। ତ ସମସ୍ତଙ୍କୁ ଅନୁରୋଧ କରିବି, ହଲ୍ ଆସିକି ଫିଲ୍ମଟି ଦେଖନ୍ତୁ, ହଲ୍ରେ ମଜା ନିଅନ୍ତୁ। ଜୟ ଜଗନ୍ନାଥ। ମୋର ଗୋଟେ ଡାଇଲଗ୍ ଅଛି ଫିଲ୍ମରେ, ସେ ଡାଇଲଗ୍ଟା ମୁଁ କହିବିନି, ଯଦି କହିଦେବି ସବୁ କିଛି ଖୁଲାସା ହେଇଯିବ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦେଖନ୍ତୁ। ଜୟ ଜଗନ୍ନାଥ।